ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ହି ଟେଷ୍ଟି ରେସିପିଟି ନେଇକି ଆସିଛି ପିଲାମାନଙ୍କ ପାଇଁ। ଆକୁ ଛୋଟ ପିଲା କ'ଣ, ବଡ଼ ଲୋକ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଫାଷ୍ଟ ଏଠି ଆମ୍ବକୁ କାଟିକି ମୁଁ ଛୋଟ ଛୋଟ କ୍ୟୁବ୍ କରି ବାହାର କରି ନେଇଛି। ତ ସେଥିରୁ ମୁଁ କ'ଣ ବନେଇବି, କେମିତି ବନେଇବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଠି ମୁଁ ବନେଇକି ରିଧିକୁ ଖୋଉଛି। ତାକୁ ଏଇଟା ବହୁତ ହି ଟେଷ୍ଟି ଲାଗିଲା, ସେ ପୁରା ଖୁସିରେ ଖାଇଲା। ଆମେ ପିଲାମାନଙ୍କୁ ଯାହା ବି ଦେଉଛନ୍ତି, ହେଲ୍ଦି ସହିତ ଟେଷ୍ଟି ମଧ୍ୟ ହେବା ଦରକାର, ଯାହାକି ସେମାନେ ଇଣ୍ଟରେଷ୍ଟ ସହିତ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ୟାକୁ ବନେଇଛି ମୁଁ। ଫାଷ୍ଟ ଗୋଟେ କଡ଼େଇ ବସେଇ ନେଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ 2 ଚାମଚ ସୁଜି ନେଇଛି। ସୁଜିକୁ ଭଲ ଭାବରେ ଭାଜି ନେବି, ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ଏବେ ସୁଜି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇଦେବି। ଧୀରେ ଧୀରେ କରି ତାକୁ ଗୋଳେଇ ନେବି, ଯେମିତି ସେଥିରେ ବିଣ୍ଡା ନ ରହିବ। ଦେଖନ୍ତୁ, ଏବେ ସୁଜି ହାଲକା ହେଇ ଆସିଗଲାଣି। ତ ଏବେ ଏଥିରେ ମୁଁ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରି ନେଉଛି। ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ ଗୋଳେଇ ନେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇ ନେଇଛି। ଟିକେ ମିଠା ରହିଲେ ପିଲାମାନଙ୍କୁ ଭଲ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ମିଶ୍ରିର ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ଗୁଡ଼ ତା ସହିତ ଭଲ ଭାବରେ ମେଲ୍ଟ ହେଇକି ମିଶିଯିବ। ତାପରେ ଏଠି ଗୋଟେ ଚାମଚ ମୁଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇଛି। ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ବହୁତ ହେଲ୍ପ କରିଥାଏ, ସେମାନଙ୍କର ବ୍ରେନ୍ ମଧ୍ୟ ଡେଭଲପ୍ ହୁଏ। ଡ୍ରାଏ ଫ୍ରୁଟ୍ସ ପାଉଡ଼ର କେମିତି ବନେଇଛି, ସେଥିରେ କ'ଣ କ'ଣ ସବୁ ମିଶାଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଅଲରେଡ଼ି ଭିଡ଼ିଓ ଅଛି। ପରେ ଏଠି ମୁଁ ଆମ୍ବର ପ୍ୟୁରି ପକାଇ ନେଇଛି। ଫାଷ୍ଟ ଯେଉଁ ଆମ୍ବକୁ କ୍ୟୁବ୍ କରି କାଟିଥିଲି, ତା'ର ପ୍ୟୁରି ବନେଇ ନେଇଛି। ମୁଁ ଏଠି 4 ଚାମଚ ପ୍ୟୁରି ୟୁଜ୍ କରିଛି। ସୁଜିର କ୍ୱାଣ୍ଟିଟିକୁ ଦେଖିକି ହିଁ ମୁଁ ଏଠି ଆମ୍ବର ପ୍ୟୁରି 4 ଚାମଚ ପକାଇଛି। 2 ଚାମଚ ସୁଜି ନେଇଥିଲି। ଆପଣମାନେ ଯେତିକି ସୁଜି ନେଇଥିବେ, ତା'ର କ୍ୱାଣ୍ଟିଟିକୁ ଦେଖିକି ହିଁ ଟେଷ୍ଟ ହିସାବରେ ଆମ୍ବର ପ୍ୟୁରି ପକାଇ ପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ତାକୁ ମୁଁ ମିଶାଇ ନେଇଛି। କେତେ ବଢ଼ିଆ କଲର୍ ଆସିଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ବହୁତ ହି ଟେଷ୍ଟି ଲାଗେ ଏଇ ହାଲୱାଟି। ଆମ୍ବର ଫ୍ଲେଭର୍ ଆସେ, ପିଲାମାନଙ୍କୁ ବହୁତ ହି ମଜା ଲାଗେ ଖାଇବା ପାଇଁ। ରିଧି ତ ୟାକୁ ଖାଇବା ପାଇଁ ବହୁତ ଖୁସି ହୁଏ। ତ ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଚାଲନ୍ତୁ, ଏବେ ମୋର ହେଇଗଲାଣି, କେତେ ସୁନ୍ଦର କନସିଷ୍ଟେନ୍ସି ରହିଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏବେ ଗୋଟେ ବାଉଲ୍ ନେଇ ବନେଇଥିବା ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ପିଲାମାନେ ତ ଦେଖିକି ପୁରା ଖୁସି ହେଇଯିବେ। ଆମେ ଏହାକୁ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ହେଲ୍ଦି ରେସିପି ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।